ଏ ବୁଆ, ନଈ ନଉଲି କଷି ବୟସୀ, 16 ବୟସୀ କାକୁଡ଼ି କଷି, ମୁଁ ମରିଯିବି କି? କଷି ମାଲଟା ହେଇଛି।
ନା ନା, ମୁଁ ଏଇନା ଆମ ଗାଁକୁ ପଳେଇବି ବହି ଭାଇ ସାଙ୍ଗରେ। ଏ ବହି ଭାଇ, କୁଆଡେ ଗଲ?
ଆରେ, ମୋର ଏ ରଙ୍ଗଶାଳା ଭିତରକୁ କେବଳ ଆସିବାର ବାଟ ଥାଏ, ଏଠୁ ଯିବାର ବାଟ ନଥାଏ। ଏଠିକି ଯିଏ ଥରେ ଆସେ, ସେ ତା ଇଚ୍ଛାରେ ନୁହେଁ, ମୋ ଆଦେଶରେ ଯାଏ, ବୁଝିଲୁ?
ମତେ ଅଟକେଇବାକୁ ତମେ କିଏ? ମୁଁ ଏଇନେ ସାଙ୍ଗେ ସାଙ୍ଗେ ଆମ ଗାଁକୁ ପଳେଇବି, ହେଲା? ଏଇନେ ସାଙ୍ଗେ ସାଙ୍ଗେ ପଳେଇବି।
ଆରେ ଚୁପ୍! କଣ ସନକି ପଡୁଛୁ କି? ବାଉଁଶ ପତର ନହ ନହ କାନ ପଦୁଆ ପତର ଗୋଲ କାନରେ ଦେ ଦେ ବାଁ ହାତ ତୋର ଢାଇଁ ଢାଇଁ ବାଜେ। ମୁଁ ମରିଯିବି କି? ଡର ଭୟ ସବୁ ଛାଡ଼ିଦେ, ଦେହକୁ ଟାଣ କର, ତା ନହେଲେ ସହିବୁ କେମିତି?
ମାନେ?
ଶୋଇବୁ, ମୋ ଗରାଖମାନଙ୍କ ପାଖରେ ଶୋଇବୁ, ସେମାନଙ୍କର ଦିଲଖୁସ କରିବୁ। ଖସି ମାଲଟା ହେଇଛୁ, ତତେ ଏବେ ପାଇବା ପାଇଁ ମୋ ରସିକମାନଙ୍କ ଭିତରେ ଖାଲି ଟଣା ଅଟରା ଲାଗିବ, ଟଣା ଅଟରା।
କଣ କହିବାକୁ ଚାହାନ୍ତି ଆପଣ?
ତତେ ନେଇ ମୁଁ ପଳା ପଳା ଟଙ୍କା ରୋଜଗାର କରିବି। ତୁ ଡ୍ରେସ୍ ପରେ ଡ୍ରେସ୍ ବଦଳେଇବୁ, ମୋ ହାତ ବଦଳିଯିବ।
ମୁଁ ଏଠି ରହିବିନି, ମୁଁ ଆମ ଗାଁକୁ ପଳେଇବି।
ଆରେ ଚୁପ୍! ତତେ ଆଣି ମୋ ରଙ୍ଗକୋଠରେ ପହଞ୍ଚେଇ ଦେବା ପାଇଁ ସେ ବହି ମିଶ୍ର ମୋ ପାଖରୁ 50,000 ଟଙ୍କା ନେଇଛି।
କଣ ହେଇଥିଲା? ସେ ବହି ଭାଇଟା ଏଡ଼େ ମିଛୁଆ, ମତେ ହିରୋଇନ କରିବ ବୋଲି କହି ଏଇଠିକି ନେଇ ଆସିଛି। ନା ନା, ଏଇଟା ଜମା ବି ଭଲ ଜାଗା ନୁହଁ। ମୁଁ ଏଇନେ ସାଙ୍ଗେ ସାଙ୍ଗେ ଆମ ଗାଁକୁ ପଳେଇବି।
କୁଆଡ଼େ ଯାଉଛୁ ଲୋ ହାରାମଜାଦି?
ଛାଡ଼ ମତେ।
ଦେଖ, ବେଶୀ ନଖାମି କାମ କହୁଛି।
ଛାଡ଼ ମତେ।
ଆବେ, ମୋ କଥା ମାନି ଯା କହୁଛି, ମତେ ରକାନା କହୁଛି। ବେଶୀ ନକାମି ଦେଖେଇ ହଉଛୁ ନାଇଁ? ବେଶୀ ଶକ୍ତି ଦେଖେଇ ହଉଛୁ, ଶକ୍ତି। ଆରେ ଶୁଣ, ମୋ କଥାରୁ ସାମାନ୍ୟ ଏପାଖ ସେପାଖ ହବୁ ତ ତୋର ଏ ମୁଣ୍ଡଟା ଥିବ, ବାଳ ନଥିବ, ଏ ପାଟି ଥିବ, ଦାନ୍ତ ନଥିବ, ବୁଝିଲୁ?
ବାବଳି, ବାବଳି, ମତେ ଛାଡ଼ିଦିଅ। ମୁଁ ଆମ ଗାଁକୁ ପଳେଇବି, ମୋ ନନା ବାବୁଙ୍କ ପାଖକୁ ପଳେଇବି। ବାବଳି, 3 ଦିନ ହେଲା କିଛି ବି ଖାଇନି, ବହୁତ ଜୋରେ ଭୋକ ଲାଗିଲାଣି, ଶୋଷ ବି ଲାଗିଲାଣି।
ଯାଇ ତତେ ପାଣି ମିଳିବ।